ହୁସିଆର, ଏଟିଏମ୍ ଭିତରେ ସାପ, ଗ୍ରାହକଙ୍କୁ ଏଟିଏମ୍ ଭିତରକୁ ଯିବାକୁ ବାରଣ। କିଛି ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କୁଚିଣ୍ଡା ପଞ୍ଚମୁଖୀ ଛକ ପୋଷ୍ଟ ଅଫିସ ଏଟିଏମ୍ରେ। ବାହାରେ ଲୋକଙ୍କ ପାଇଁ ପୋଷ୍ଟର ଜରିଆରେ ସାପ ଥିବା ନେଇ ସତର୍କ କରାଯାଇଛି। ଏଟିଏମ୍ରେ ସାପ ଥିବା ନେଇ ଜଣେ ଗ୍ରାହକ ଦେଖିବା ପରେ ଏନେଇ ଅବଗତ କରାଯାଇଥିଲା। ପରେ ଏହାକୁ ନେଇ ଏଟିଏମ୍କୁ ସିଲ୍ କରି ଖୋଜାଖୋଜି ହୋଇଥିଲା। 4 ଦିନ ପରେ ଏଟିଏମ୍ରୁ ସାପକୁ ବାହାର କରାଯାଇଛି। ଏଟିଏମ୍ରୁ 5 ଫୁଟର ନାଗ ସାପକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିଛି ସ୍ନେକ୍ ହେଲ୍ପଲାଇନ୍।